ଶେଷ ଥର ପାଇଁ ଆପଣଙ୍କ ଲୋମ କେବେ ଟାଙ୍କୁରି ଉଠିଥିଲା? ମନେ ପକାନ୍ତୁ ସେ ମୁହୂର୍ତ୍ତକୁ। ଏମିତି କ'ଣ ହୋଇଥିଲା ଯେ ଶିହରି ଉଠୁଥିଲା ଆପଣଙ୍କ ଦେହ? ଫିଲ୍ମ ଦେଖିବା ବେଳେ କିଛି ଭୟାନକ ଦୃଶ୍ୟ ଦେଖୁଥିଲେ ମଧ୍ୟ ନା ହଠାତ୍ ଶୀତରେ ଏଭଳି ଲୋମ ଆପଣଙ୍କର ଟାଙ୍କୁରି ଉଠେ? ମାତ୍ର କେଇ ସେକେଣ୍ଡରେ ଲୋମ ଟାଙ୍କୁରି ଉଠେ, ପୁଣି ଗାୟବ ହୋଇଯାଏ। ଏହାକୁ ଗୁସବମ୍ କୁହାଯାଏ। ତେବେ ଶରୀରରେ ଏଭଳି ପ୍ରତିକ୍ରିୟା କାହିଁକି ହୋଇଥାଏ? ଚାଲନ୍ତୁ ଜାଣିବା ଗୁସବମ୍ସର ଏ କାରଣ। ଲୋମ ଟାଙ୍କୁରିଲେ କ'ଣ ହୁଏ? ଯେତେବେଳେ ଲୋମ ଟାଙ୍କୁରି ଥାଏ, ଶରୀରର ପ୍ରତିଟି ଲୋମ ଠିଆ ହୋଇଥାଏ, ଯାହା ଶରୀରରେ ଏକ ଶିହରଣ ଖେଳାଇ ଦିଏ। କିନ୍ତୁ ଏହା ପଛର କାରଣ ହେଲା ଯେ ପ୍ରତ୍ୟେକ ଲୋମ ଏକ ଛୋଟ କୋଷ ଭିତରେ ଥାଏ। ସେଇ କୋଷ ସହିତ ଇରେକ୍ଟର ପିଲି ନାମକ ଏକ କ୍ଷୁଦ୍ର ମାଂସପେଶୀ ଜଡ଼ିତ ଥାଏ। ଯେତେବେଳେ ଥଣ୍ଡା, ଭୟ କିମ୍ବା ଅତ୍ୟଧିକ ଆବେଗ ଯୋଗୁଁ ସ୍ୱତନ୍ତ୍ର ସ୍ନାୟୁ ସଂକେତ ପଠାଏ, ସେଥିରେ ମାଂସପେଶୀ ଗୁଡ଼ିକ ଏକ ସଙ୍ଗେ ସଂକୁଚିତ ହୁଅନ୍ତି। ଫଳରେ ଲୋମଗୁଡ଼ିକ ସିଧା ହୋଇ ଠିଆ ହୋଇଥାଏ ଏବଂ ତା ଚାରିପାଖର ଚର୍ମ ଫୁଲିଯାଇ ଏକ ଛୋଟ ଗୋଲ ପରି ବା ଗୋଲାକାର ଦେଖାଯାଏ। ଏବଂ ଏ ସମସ୍ତ ପ୍ରକ୍ରିୟା ଏକ ସେକେଣ୍ଡରୁ କମ୍ ସମୟ ମଧ୍ୟରେ ଘଟିଥାଏ। ଲୋମ ଟାଙ୍କୁରାଏ ଆଡ୍ରେନାଲିନ୍ ହରମୋନ୍। ଏ ପ୍ରକ୍ରିୟାକୁ ସକ୍ରିୟ କରୁଥିବା ସଂକେତ ପ୍ରକୃତରେ ଆଡ୍ରେନାଲିନ୍ ହରମୋନରୁ ଆସିଥାଏ। ଏବଂ ଏ ହରମୋନ ଯେତେବେଳେ କି ମସ୍ତିଷ୍କ କୌଣସି ବିପଦ କିମ୍ବା ହଠାତ୍ ତାପମାତ୍ରା ହ୍ରାସ ପାଇବା ଭଳି ଅନୁଭବ କରେ, ଏ ତୁରନ୍ତ ରକ୍ତରେ ଆଡ୍ରେନାଲିନ୍ ଛାଡ଼ିଥାଏ। ଏହି କାରଣରୁ ଲୋମ ଟାଙ୍କୁରିବା କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ନ ହୋଇ ସାରା ଶରୀର ଦେଖିବାକୁ ମିଳିଥାଏ। କିନ୍ତୁ କେତେବେଳେ ହୁଏ ଗୁସବମ୍ସ? ହଠାତ୍ କରି ଅଧିକ ଶୀତ ଲାଗିଲେ ଦେହ ଶୀତେଇ ଉଠେ, ଲୋମ ଟାଙ୍କୁରିଥାଏ। ଅତ୍ୟଧିକ ଭୟ, ଆଶ୍ଚର୍ଯ୍ୟ, ଉତ୍ସାହ ଅନୁଭବ କଲେ ଲୋମ ଟାଙ୍କୁରି ଉଠିଥାଏ। କୌଣସି ଭଲ ସଙ୍ଗୀତ କିମ୍ବା କଳା ଦ୍ୱାରା ପ୍ରଭାବିତ ହେଲେ ମଧ୍ୟ ଲୋମ ଟାଙ୍କୁରି ଉଠେ। ତେବେ ଲୋମ ଟାଙ୍କୁରିବା ଅନିଚ୍ଛାକୃତ ପ୍ରକ୍ରିୟା ଅଟେ। ଆମ ଶରୀର ଏକ ଅନିଚ୍ଛାକୃତ ପ୍ରକ୍ରିୟା, ଯାହାକୁ ଚିକିତ୍ସା ବିଜ୍ଞାନ ଭାଷାରେ ପାଇଲୋଇରେକସନ୍ କୁହାଯାଏ। ଏହାକୁ ମୁଖ୍ୟତଃ ସିମ୍ପାଥେଟିକ୍ ସ୍ନାୟୁତନ୍ତ୍ର ଦ୍ୱାରା ନିୟନ୍ତ୍ରିତ କରାଯାଇଥାଏ। ପଶୁଙ୍କ ପାଇଁ କବଚ ଭଳି କାମ କରେ ଗୁସବମ୍ସ। ଲୋମ।